ଉନ୍ନତିମୂଳକ ଯେତେ କାମ କରିଛନ୍ତି, ଛୁଆମାନଙ୍କୁ ବହୁତ ଭଲ ପାଉଥିଲେ। ସେ ବିଦ୍ୟାଳୟକୁ ନିଜର ପରିବାର ବୋଲି ଭାବନ୍ତି ଆଉ ସାର୍ଙ୍କୁ ସମସ୍ତେ ସମ୍ମାନ କରନ୍ତି। ସେଥିପାଇଁ ଦେଖନ୍ତୁ, ଆଜି ଏ ସଭାର ଆୟୋଜନ, ଏତେ ପ୍ରକାର କାର୍ଯ୍ୟକ୍ରମ, ଛୁଆମାନେ ବି ଖୁସିରେ ନାଚୁଛନ୍ତି, ତା ସହିତ ତାଙ୍କର ଅଭିଭାବକମାନେ ଆସିଛନ୍ତି। ଏହା କେବଳ ଜଣେ ଆଦର୍ଶ ଶିକ୍ଷକ, ମହାନ ଗୁଣର ଯେ ଅଧିକାରୀ, ତେଣୁ ତାଙ୍କର ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ।
ନିଶ୍ଚିତ ଖୁସି ଲାଗୁଛି, କାରଣ ଗାଁ ଲୋକ ଏଇ ଜିନିଷ ଆଜିର ଦିନ ମୋ ପାଇଁ ନିଶ୍ଚିତ ଭାବରେ ସ୍ମୃତି ହେଇ ରହିବ। ଗାଁ ଲୋକଙ୍କ ସହଯୋଗ ଆଉ ଏ ଯେଉଁ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା, ଭଲ ପାଇବା ମୁଁ କେବେ ବି ଭୁଲି ପାରିବି ନାହିଁ। ଏଇଟା ନିଶ୍ଚିତ ଭାବେ ମୋ ପାଇଁ ସ୍ମୃତି ହେଇ ରହିବ। ମୁଁ କ'ଣ କରିଛି ନ କରିଛି ସେଟା ଅଲଗା କଥା, କିନ୍ତୁ ମୁଁ ସବୁ ଭୁଲି ଯାଇଛି। ଯାହା ମୁଁ ମୋ କର୍ତ୍ତବ୍ୟ କରିଛି, ତାଳି ବା ଗାଳି ତାକୁ ମୁଁ ଭ୍ରୂକ୍ଷେପ କରିନି। କିନ୍ତୁ ଆଜି ମୁଁ ବହୁତ ଖୁସି ଯେ ଗାଁ ଲୋକ ମୋତେ ଏଇ ସମ୍ବର୍ଦ୍ଧନା ଦେଇଥିବାରୁ ଏବଂ ମୋତେ ଉତ୍ସାହିତ ଲାଗୁଛି ଏବଂ ମୁଁ ବହୁତ ଖୁସି। ମାନେ ଭାବିନଥିଲି ଏମିତି ଗୋଟେ ପ୍ରସେସନ୍ କରିକି ମୋତେ ବୁଲେଇବେ, ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବେ। ଯାହା ହଉ, ମୋତେ ସେ ଭଲ ପାଇଥିବାରୁ ମୁଁ ତାଙ୍କ ପାଖରେ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତ ଅଭିଭାବକ, ସମସ୍ତ PTA members ଆଉ ଗ୍ରାମବାସୀ ସମସ୍ତଙ୍କୁ ବହୁତ ସ୍ନେହ ଶ୍ରଦ୍ଧା। ଯାହା ହଉ, ସେଇଟା ମୁଁ ମୋ ଡ୍ୟୁଟି କରିଛି। ମୁଁ ଭାବିବିନି ଯେ ମୁଁ ଅଧିକା କରିଛି। ମୁଁ ଯାହା କରିଛି ମୋ ଡ୍ୟୁଟି କରିଛି, ମୋର କର୍ତ୍ତବ୍ୟ ସେଇଟା ଥିଲା, ମୁଁ ଭାବିଛି। ସେଇଟା ମୋତେ ଦୁଃଖ ଲାଗୁଛି ଯେ ମୁଁ ରାତି ପାହିଲେ ଦେଖୁଥିଲି ପିଲାମାନଙ୍କ ମୁହଁ, ମୁଁ ସେଇଥିରେ ଭଗବାନଙ୍କୁ ପାଉଥିଲି, ଭଗବାନ କୃଷ୍ଣଙ୍କୁ ବୋଲି ଭାବୁଥିଲି, ପିଲାମାନଙ୍କୁ କୃଷ୍ଣ ବୋଲି ଭାବୁଥିଲି। ଆଉ ମୋର ଚାକିରି କାଳ ସରିଗଲା, ମୁଁ ହୁଏତ ସେ ସୁଯୋଗ ପାଇବିନି। ଆଉ ସକାଳ ହେଲେ ମୁଁ ରାଧାକୃଷ୍ଣଙ୍କର ଦର୍ଶନ ପାଇବା ମୁଁ ବଞ୍ଚିତ ହେଲି, ସେଇଟା ମୋତେ ଦୁଃଖ ଲାଗୁଛି।